ଶେଷରେ ଟ୍ରାଙ୍କୁଲାଇଜ୍ ହେଲା ଜିନ୍ନତ। ବନ ବିଭାଗର ଦୀର୍ଘ 21 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଜିନ୍ନତ ଟ୍ରାଙ୍କୁଲାଇଜ୍ ହୋଇଛି। ବାଙ୍କୁରା ଜିଲ୍ଲାର ରାଣୀବାଗ ଥାନା ଅନ୍ତର୍ଗତ କଂସାବତୀ ଜଳଭଣ୍ଡାର ନିକଟ ଗୋସାଇଡିହି ଗ୍ରାମ୍ୟ ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ତାକୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ଏ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି, ଶେଷରେ ଟ୍ରାଙ୍କୁଲାଇଜ୍ ହୋଇଛି ଜିନ୍ନତ। ବନ ବିଭାଗର ଦୀର୍ଘ 21 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ବାଙ୍କୁରା ଜିଲ୍ଲାର ରାଣୀବାଗ ଥାନା ଅନ୍ତର୍ଗତ କଂସାବତୀ ଜଳଭଣ୍ଡାର ନିକଟ ଗୋସାଇଡିହି ଗ୍ରାମ୍ୟ ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ତାକୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ଯେଉଁ ଜିନ୍ନତ, ଯିଏକି ବନ ବିଭାଗର ନିଦ ହଜାଇ ଦେଇଥିଲା, ଦୀର୍ଘ 21 ଦିନର ଅକ୍ଲାନ୍ତ ପରିଶ୍ରମ ପରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ବାଙ୍କୁରା ଜିଲ୍ଲାର ରାଣୀବାଗ ଥାନା ଅନ୍ତର୍ଗତ କଂସାବତୀ ଜଳଭଣ୍ଡାର ନିକଟ ଗୋସାଇଡିହି ଗ୍ରାମ୍ୟ ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ତାକୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ରଞ୍ଜନ ଦାସ ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଜିନ୍ନତକୁ କେଉଁଠାରୁ ଟ୍ରାଙ୍କୁଲାଇଜ୍ କରାଗଲା? ଯୋଉ ଜିନ୍ନତ ଯିଏକି ବନ ବିଭାଗର ନିଦ ହଜାଇ ଦେଇଥିଲା, ଦୀର୍ଘ 21 ଦିନ ପୁରା ହଇରାଣ କରି ପକାଇଥିଲା ବନ ବିଭାଗକୁ, ଅକ୍ଲାନ୍ତ ପରିଶ୍ରମ କରି ବନ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିଛି। କେଉଁ ସ୍ଥାନରୁ ଟ୍ରାଙ୍କୁଲାଇଜ୍ କରାଗଲା?
ନିଶ୍ଚିତ ପକ୍ଷେ ଆପଣ ଜାଣିଛନ୍ତି, ଦୀର୍ଘ 21 ଦିନ ତ ଅର୍ଥାତ୍ ଗତ ଯୋଉ କୁହାଯାଉଛି ଡିସେମ୍ବର 8 ତାରିଖରୁ ଆମ ଶିମିଳିପାଳ ଛାଡି ଜିନ୍ନତ ଗୋଟିଏ ପ୍ରକାର କୁହାଯାଉଥିଲା। ପ୍ରଥମ ଯେଭଳି ଭାବରେ ଯାଇଥିଲା, ଝାଡଖଣ୍ଡରେ ପ୍ରବେଶ କରିଥିଲା ଏବଂ ଝାଡଖଣ୍ଡରେ ଦୀର୍ଘ ଦିନ ସେଠାରେ ରହିଥିଲା ଏବଂ ତାପରେ ଯେଭଳି ଭାବରେ ସିଏ ପଶ୍ଚିମବଙ୍ଗ ମୁହାଁ ହେଇଥିଲା ଏବଂ ପଶ୍ଚିମବଙ୍ଗର ଗୋଟେ ପରେ ଗୋଟିଏ ଅଞ୍ଚଳକୁ ପ୍ରବେଶ କରୁଥିଲା। ତେବେ ସବୁଠାରୁ ବଡ କଥା କୁହାଯାଉଛି, ଯେତେବେଳେ ପୁରୁଲିଆ ଜିଲ୍ଲାର ବାନ୍ଦୁଆନ ଅଞ୍ଚଳ ଥିଲା, ବାନ୍ଦୁଆନର ଯୋଉ ପାହାଡରେ ସେଇଠାରେ ଦୀର୍ଘ ଦିନ ଧରି ଅବସ୍ଥିତ କରିଥିଲା। ପାଖାପାଖି ଏକ ସପ୍ତାହ ପରେ ସେଠାରୁ ସିଏ ପଶ୍ଚିମବଙ୍ଗର ଯୋଉ ପୁରୁଲିଆ ଜିଲ୍ଲା ଛାଡି ସିଏ ସିଧାସଳଖ ସେଠାରୁ ଯାଇଥିଲା। ଯୋଉ କୁହାଯାଉଛି ଯେ ବର୍ତ୍ତମାନ ଧରା ପଡିଛି, ଯେଭଳି ଭାବରେ ଜାଣିଛନ୍ତି, ସିଏ ସିଧାସଳଖ ପୁରୁଲିଆ ଛାଡି ସିଧାସଳଖ ସିଏ ଯାଇଥିଲା ଯୋଉ ବାଙ୍କୁଡା ଜିଲ୍ଲା ଅଛି, ବାଙ୍କୁଡା ଜିଲ୍ଲାରେ ପ୍ରବେଶ କରିଥିଲା। ଏବଂ ଗତକାଲି ଠାରୁ ଯୋଉ କୁହାଯାଉଛି ବାଙ୍କୁଡା ଜିଲ୍ଲାର ମଧ୍ୟ 2 ଦିନ ଧରି, ବାଙ୍କୁଡା ଜିଲ୍ଲାର 2 ଦିନ ଧରି ସ୍ଥାନ ପରିବର୍ତ୍ତନ କରୁଥିଲା। ଆଉ ଗତକାଲି ଯେତେବେଳେ କଂସାବତୀ ଯୋଉ ଅଛି, ବାଙ୍କୁଡା ଜିଲ୍ଲାର କଂସାବତୀ ଜଳଭଣ୍ଡାର ଅଛି, ଜଳଭଣ୍ଡାର ନିକଟରେ ଯେତେବେଳେ ରହିଛି, ସେଠି ଗୋଟେ ପାହାଡ ରହିଛି, ସେଠାରେ ଗ୍ରାମ୍ୟ ଜଙ୍ଗଲ ରହିଛି, ଆଉ ସେଇ ଗ୍ରାମ୍ୟ ଜଙ୍ଗଲରେ ତାକୁ ଅଟକା ଯାଇଥିଲା, ତାକୁ ଧରା ଯାଇଥିଲା। ତାପରେ ଆପଣ ଜାଣିଛନ୍ତି, ଗତକାଲି ପାଖରୁ ଯୋଉ ପ୍ଲାଷ୍ଟିକ ନେଟ୍ର ବ୍ୟବସ୍ଥା କରିଥିଲା। ଯେହେତୁ ଛୋଟ ଜଙ୍ଗଲଟି ଥିଲା, ଚାରିପାଖରେ ଦୁଇଟି ପର୍ଯ୍ୟାୟରେ କୁହାଯାଉଛି ଯେଭଳି ଭାବରେ ତାକୁ ତାର ଜାଲି, ଯୋଉ ପ୍ଲାଷ୍ଟିକ ଜାଲିରେ ତାକୁ ଘେରା ଯାଇଥିଲା। ଏବଂ ସମ୍ପୂର୍ଣ୍ଣ କୁହାଯାଉଛି ଯୋଉ ବନ ବିଭାଗ ରହିଛି, ଶିମିଳିପାଳ ବନ ବିଭାଗ ସହିତ ଯେଭଳି ଭାବରେ ପଶ୍ଚିମବଙ୍ଗର ବନ ବିଭାଗ ମିଳିତ ଭାବରେ ଚଢାଉ କରିଥିଲା ଏବଂ ତାକୁ ତନ୍ନ ତନ୍ନ କରି ନଜର କରିଥିଲା। ଗତକାଲି ଠାରୁ 3 ଥର ଟ୍ରାଙ୍କୁଲାଇଜ ହେଲା ପରେ ମଧ୍ୟ ସେ ସଠିକ ଠିକଣାରେ ବାଜି ନଥିଲା। ଆଉ ଆଜି ସଫଳ ହେଇଛି, ଆଜି ବନ ବିଭାଗ ସମ୍ପୂର୍ଣ୍ଣ ସଫଳ ହେଇଛି, ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ଜିନ୍ନତକୁ ସୁସ୍ଥ ଅବସ୍ଥାରେ ତାକୁ ପୁଣି ତାକୁ କେଜରେ ଭର୍ତ୍ତି କରାସରିଛି ଏବଂ ସିଏ ଶିମିଳିପାଳ ଅଭିମୁଖେ ବାହାରୁଥିବା ଯାହା ବର୍ତ୍ତମାନ ସୂଚନା ମିଳିଛି, ଶିମିଳିପାଳ ବିଭାଗ ପକ୍ଷରୁ ଏହି ସୂଚନା ଦେଇଛନ୍ତି।
ନିହାତି ଭାବରେ ଶିମିଳିପାଳ ଅଭିମୁଖେ ତାକୁ ନେବା ପାଇଁ ଚେଷ୍ଟା କରାଯାଇଛି। ତେବେ ଜାଣିବାକୁ ଚାହିଁବୁ କି ରଞ୍ଜନ ଯେ କେମିତି ବନ ବିଭାଗ ସଫଳ ହେଲା? ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇ ପାରୁନଥିଲା ଏବଂ ଦୀର୍ଘ 21 ଦିନ ହେଲାଣି ସେ ଯେଉଁ ଉତ୍ପାତ ମଚାଇଥିଲା, ସମସ୍ତେ ଭୟରେ ଥିଲେ, ତ ବନ ବିଭାଗ କେମିତି ତାକୁ ସକ୍ଷମ ହେଲା ଟ୍ରାଙ୍କୁଲାଇଜ୍ କରିବାରେ?
ହଁ, ନିଶ୍ଚିତ ନିବେଦିତା, ଆପଣ ଦେଖନ୍ତୁ, ବାଘଟି ଯେତେବେଳେ ଆପଣଙ୍କୁ କହୁଛି, ଗତ ଯୋଉ ଡିସେମ୍ବର ମାସ 8 ତାରିଖରୁ ସିଏ ଶିମିଳିପାଳରୁ ଧୀରେ ଧୀରେ ଯାଇଥିଲା, ଯୋଉ ଚାକୁଳିଆ ଅଛି, ଚାକୁଳିଆ ଅଞ୍ଚଳକୁ ଯାଇଥିଲା। ଝାଡଖଣ୍ଡର ଚାକୁଳିଆ ଅଞ୍ଚଳରେ ସେଠାରେ ମଧ୍ୟ ଦୀର୍ଘ ଦିନ ରହିଥିଲା, ପାଖାପାଖି ଏକ ସପ୍ତାହ ସେଠାରେ ରହିଥିଲା। ତାପରେ ଧୀରେ ଧୀରେ ସିଏ ଫେରିବା ପାଇଁ ତାକୁ ଯେତେ ଚେଷ୍ଟା କରାଯାଇଥିଲା, ବିଭିନ୍ନ ପ୍ରକାର ତାକୁ ପ୍ରଚେଷ୍ଟା କରାଯାଇଥିଲା ବିଭାଗ ପକ୍ଷରୁ କିଭଳି ଭାବରେ ତାକୁ ଘୁରେଇ ଅଣାଯିବ। ଝାଡଖଣ୍ଡର ଯୋଉ ରହିଛି ତାଙ୍କର ବନ ବିଭାଗ ସହିତ ଆଲୋଚନା କରାଯାଇଥିଲା, ସମସ୍ତେ ମିଳିତ ଭାବରେ ଉଦ୍ୟମ କରିଥିଲେ ତାକୁ କିଭଳି ଭାବରେ ଫେରାଇ ଆଣିପାରିବେ। କିନ୍ତୁ ଯାହା ଜଣାପଡିଲା, ସେ ସମୟରେ କୌଣସି ପ୍ରକାର ସିଏ ସେ ଅଞ୍ଚଳରୁ ପୁଣି ସେଠାରୁ ପଳେଇ ଯାଇଥିଲା। ସିଧାସଳଖ ଯୋଉ ତାଙ୍କ ବର୍ଡର ରହିଛି, ପଶ୍ଚିମବଙ୍ଗ ବର୍ଡରକୁ ସିଏ ସିଧା ପଶିଯାଇଥିଲା ଏବଂ ପଶ୍ଚିମବଙ୍ଗର ପ୍ରଥମ ପୁରୁଲିଆ ଜିଲ୍ଲାକୁ ଯାଇଥିଲା ଏବଂ ପୁରୁଲିଆ ଜିଲ୍ଲାରେ ସେଠାରେ ମଧ୍ୟ ପାଖାପାଖି ଏକ ସପ୍ତାହ ଅବସ୍ଥାନ କରିଥିଲା। ସେଠାରେ ମଧ୍ୟ ଯେହେତୁ ବଡ ଅଞ୍ଚଳ ଥିଲା, ତାକୁ କୌଣସି ପ୍ରକାର ଘେରାବନ୍ଦୀ କରିବାରେ ମଧ୍ୟ ବନ ବିଭାଗ ବିଫଳ ହେଇଥିଲା। ଏବଂ ତାପରେ ଯେତେବେଳେ ତାକୁ ଯେତେ ପାଖକୁ ଯାଉଥାଏ, ସିଏ ସେତେ ଦୂରକୁ ପଳେଇ ଯାଇଥାଏ ଏବଂ ତାପରେ ସିଧାସଳଖ ସେଠାରୁ ସିଏ ପୁରୁଲିଆରୁ ବାଙ୍କୁରା ଜିଲ୍ଲାକୁ ପ୍ରବେଶ କରିଥିଲା ଏବଂ କଂସାବତୀ ଯୋଉ ଜଳଭଣ୍ଡାର ଅଛି, କଂସାବତୀ ଜଳଭଣ୍ଡାର ନିକଟରେ ଗୋଟେ ଛୋଟ ଗ୍ରାମ୍ୟ ଜଙ୍ଗଲରେ ସିଏ ଆଶ୍ରୟ ନେଇଥିଲା। ଏବଂ ସେଇ ଛୋଟ ଜାଗାଟି ଥିବା ହେତୁ ସେଠାରେ ବନ ବିଭାଗକୁ ସଫଳତା ମିଳିଥିଲା। ଗତକାଲିଠାରୁ ବନ ବିଭାଗ ଜାଲ, ଯୋଉ ପ୍ଲାଷ୍ଟିକ ଜାଲକୁ ଘେରିବା ଆରମ୍ଭ କରିଥିଲା, କିଭଳି ଭାବରେ ସେଠାରୁ ସିଏ ନ ବାହାରି ପାରିବ, କିଭଳି ଭାବରେ ତାକୁ ଧରାଯିବ, ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବଂ ଗତକାଲିଠାରୁ ସକାଳ ପାଖରୁ ଟ୍ରାଙ୍କୁଲାଇଜ ଟିମ୍ ଲାଗିଥିଲେ। ଯେଭଳି ଭାବରେ ଜାଣିଛନ୍ତି, ବିଭିନ୍ନ ଯୋଉ ରହିଛନ୍ତି ପଶ୍ଚିମବଙ୍ଗରୁ ମଧ୍ୟ ଯୋଉ ଅଛନ୍ତି ବିଶିଷ୍ଟ ଟ୍ରାଙ୍କୁଲାଇଜ ଦଳକୁ ମଧ୍ୟ ଅଣାଯାଇଥିଲା। ବିଭିନ୍ନ ଜାଗାରୁ ଯୋଉମାନେ ଏକ୍ସପର୍ଟ ଅଛନ୍ତି, ଏକ୍ସପର୍ଟ ଟିମ୍କୁ ମଧ୍ୟ ଅଣାଯାଇଥିଲା। ସମସ୍ତେ ଆସି ଯେଭଳି ଭାବରେ ଲାଗି ଆଉ ସଫଳତା ପାଇଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ ସଫଳ ମିଳିପାରିଛି ବୋଲି ଜଣାପଡ଼ିଛି। ନିବେଦିତା।
ନିହାତି ଭାବରେ ସମସ୍ତଙ୍କ ପ୍ରଚେଷ୍ଟାରେ ହିଁ ସଫଳତା ମିଳିପାରିଛି ଏବଂ ଯେଉଁ ଜିନ୍ନତ ବନ ବିଭାଗର ନିଦ ହଜାଇ ଦେଇଥିଲା, ଇଏ ଆଶ୍ୱସ୍ତିକର ଖବର ଆମେ କହିପାରିବା। ଯେଉଁ ଅକ୍ଲାନ୍ତ ପରିଶ୍ରମ କରି ବନ ବିଭାଗ ରାତି ଦିନ ଏକ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରାଯାଉଥିଲା ଜିନ୍ନତକୁ, ଏବଂ ଇଏ ସେଇ ବାଘ ଯାହାକୁ କି ଦୀର୍ଘ 21 ଦିନ ପରେ ପରିଶ୍ରମ କରି ଟ୍ରାଙ୍କୁଲାଇଜ୍ କରାଯାଇଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ସେଇ ଜିନ୍ନତ ଯିଏକି ସମସ୍ତଙ୍କୁ ନାକେଦମ କରିଥିଲା। ବାଙ୍କୁରା ଜିଲ୍ଲାର ରାଣୀବାଗ ଥାନା ଅନ୍ତର୍ଗତ କଂସାବତୀ ଜଳଭଣ୍ଡାର ନିକଟ ଗୋସାଇଁଡିହି ଗ୍ରାମ୍ୟ ଜଙ୍ଗଲରେ ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଏବେ ତାକୁ ପୁଣି ଶିମିଳିପାଳ ଫେରାଇ ଆଣିବା ପାଇଁ ବ୍ୟବସ୍ଥା ଚାଲିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଦାସ, ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ଫୋନ୍ ଲାଇନ୍ ଯୋଗେ ସବିଶେଷ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।